ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି ଆଉ ରେଲୱେରେ ଚାକିରି କରିବାକୁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ରେଲୱେ ତରଫରୁ NTPC ବା ନନ୍ ଟେକ୍ନିକାଲ ପପୁଲାର କାଟାଗୋରୀ ଭ୍ୟାକେନ୍ସିଟିକୁ ରିଲିଜ୍ କରାଯାଇଛି। ଅଣ୍ଡର ଗ୍ରାଜୁଏଟ୍ ଏବଂ ଗ୍ରାଜୁଏଟ୍ ଲେବୁଲ୍ ଏମିତି ଦୁଇଟି କାଟାଗୋରୀ ଭ୍ୟାକେନ୍ସି ଆସିଛି। ଅଣ୍ଡର ଗ୍ରାଜୁଏଟ୍ ଲେବୁଲରେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 3445ଟି ଏବଂ ଗ୍ରାଜୁଏଟ୍ ଲେବୁଲରେ ଟୋଟାଲ୍ ଭ୍ୟାକେନ୍ସି ରହିଛି 8113ଟି। ଏମିତି ଫ୍ରେଣ୍ଡସ୍, ଭୁବନେଶ୍ୱର ସହିତ ଅଲ୍ ଓଭର ଇଣ୍ଡିଆ 11,558ଟି ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଛି। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ step by step complete process ଦେଖେଇବି, ଆପଣମାନେ ଆସିଥିବା ଏନ୍ଟିପିସିର ଭ୍ୟାକେନ୍ସି ପାଇଁ ଅନଲାଇନରେ କେମିତି ଆବେଦନ କରିବେ। ଯଦି ଆପଣ ପୂର୍ବରୁ 2024 ମସିହା ପାଇଁ ଆର୍ଆର୍ବି ତରଫରୁ ଆସିଥିବା କୌଣସି ବି ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିନାହାନ୍ତି ଆଉ ଆସିଥିବା NTPC vacancy ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ରେଜିଷ୍ଟ୍ରେସନ୍ ଠାରୁ ଅନଲାଇନ୍ ଆପ୍ଲିକେସନ୍ର ଫୁଲ୍ ପ୍ରୋସେସ୍ଟି ଆପଣ ଏହି ଭିଡ଼ିଓ ଦ୍ୱାରା ଜାଣିପାରିବେ, ଯାହାକୁ ଫଲୋ କରି ଆପଣ ନିର୍ଭୁଲ ଭାବରେ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେଣୁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଏନ୍ଟିପିସିର ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିବାକୁ ହେଲେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ବ୍ୟବହାର କରିପାରନ୍ତି। ଦୁଇଟି ଯାକ ପାଇଁ ପ୍ରୋସେସ୍ ସେମ୍ ରହିବ। ତେବେ ଯଦି ଆପଣ ମୋବାଇଲ ଆପ୍ଲାଏ କରୁଛନ୍ତି, ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜର ବ୍ୟବହାର କରନ୍ତୁ ଆଉ ତା'ର ଡେସ୍କଟପ୍ ମୋଡ଼ଟିକୁ ଅନ୍ କରି ନିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏର ଏକ ଲିଙ୍କଟି ମିଳିଯିବ। ଆପଣ ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏହି ପେଜ୍ରେ ପହଞ୍ଚି ପାରିବେ। ତେବେ ଏହି ପେଜ୍ଟି ଖୋଲିଲା ପରେ ତଳପଟକୁ ଆପଣମାନେ ଦେଖିପାରୁଥିବେ, ଏଠାରେ ଏକ ଲିଙ୍କଟି ଅଛି, CN 05/2024 for NTPC graduate post। ଯଦି ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆଡ଼ଭର୍ଟାଇଜମେଣ୍ଟଟିକୁ ପଢ଼ିବାକୁ ଚାହୁଁଛନ୍ତି, ଆପଣ ଏହି ଲିଙ୍କ ଉପରେ କ୍ଲିକ୍ କରି ତା'ର PDF ଭର୍ସନଟିକୁ ପଢ଼ିପାରିବେ। ତେବେ ପେଜ୍ର ଉପର ପଟକୁ ଆପଣମାନେ ଦେଖିପାରୁଥିବେ, ଡାହାଣ ପଟେ ଏଠାରେ ଆପ୍ଲାଏର ଏକ ସେକ୍ସନଟି ଅଛି। ଆପଣ ଏହି ଆପ୍ଲାଏ ସେକ୍ସନ ଉପରେ କ୍ଲିକ୍ କଲା ପରେ ଏଠାରେ ଦୁଇଟି ଅପସନ୍ ଆସିଯାଉଛି। ପ୍ରଥମଟି ରହିଛି କ୍ରିଏଟ୍ ଆନ୍ ଆକାଉଣ୍ଟ ଏବଂ ତା ତଳକୁ ରହିଛି ଅଲରେଡ଼ି have an account. ତେବେ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ କହି ରଖେ, ଦେଖନ୍ତୁ, 2024 ବର୍ଷ ପାଇଁ ଆର୍ଆର୍ବି ତରଫରୁ ଏଠାରେ ଏପର୍ଯ୍ୟନ୍ତ ଚାରୋଟି ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଛି। ପ୍ରଥମ ଆଡ଼ଭର୍ଟାଇଜମେଣ୍ଟଟି ଥିଲା ଏଏଲ୍ପି, ତାପରେ ଟେକ୍ନିସିଆନ୍ ଭ୍ୟାକେନ୍ସି ଆସିଥିଲା, ତାପରେ ଆର୍ପିଏଫ୍ ଏସ୍ଆଇ ପାଇଁ ଭ୍ୟାକେନ୍ସି ଆସିଥିଲା, ତାପରେ ଆର୍ପିଏଫ୍ କନଷ୍ଟେବଲ ପାଇଁ ଏଠାରେ ଭ୍ୟାକେନ୍ସି ଆସିଥିଲା, ତାପରେ ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ଭ୍ୟାକେନ୍ସିକୁ ମଧ୍ୟ ରେଲୱେ ତରଫରୁ ରିଲିଜ୍ କରାଯାଇଥିଲା। ତେବେ ଫ୍ରେଣ୍ଡସ୍, ଯଦି ଆପଣ ପୂର୍ବରୁ ଆସିଥିବା ଏହି ପାଞ୍ଚଟି ଯାକ ଭ୍ୟାକେନ୍ସି ମଧ୍ୟରୁ ଯେକୌଣସି ଗୋଟିଏ ଭ୍ୟାକେନ୍ସିରେ ବି ରେଜିଷ୍ଟ୍ରେସନ୍ କରି ଅନଲାଇନ୍ ଆବେଦନ କରିଥିବେ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଆବଶ୍ୟକତା ନାହିଁ। ଆପଣ ଏଠାରେ ଦେଖନ୍ତୁ, ସେକେଣ୍ଡ ଅପସନ୍ଟି ରହିଛି ଅଲରେଡ଼ି have an account. ଆପଣ ଏହି ଲିଙ୍କ ଉପରେ କ୍ଲିକ୍ କରି ନିଜର ଆଇଡି ପାସୱାର୍ଡ଼ ଦେଇ ଲଗ୍ଇନ୍ କରି ଆସିଥିବା ଏନ୍ଟିପିସିର ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ପ୍ରଥମ ଥର ପାଇଁ 2024ରେ ଆସିଥିବା ଏନ୍ଟିପିସିର ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନଟି କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ ପାଇଁ ଏଠାରେ କ୍ରିଏଟ୍ ଆନ୍ ଆକାଉଣ୍ଟର ଅପସନ୍ଟି ଅଛି। ଆପଣ ଏହି ବଟନ୍ ଉପରେ କ୍ଲିକ୍ କରି ରେଜିଷ୍ଟ୍ରେସନଟି କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ଲଗ୍ଇନ୍ କରି ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ରେଜିଷ୍ଟ୍ରେସନ ସହ ଅନଲାଇନ୍ ଆପ୍ଲିକେସନ ଫୁଲ୍ ପ୍ରୋସେସଟିକୁ ଦେଖେଇବି। ତେଣୁ ଫ୍ରେଣ୍ଡସ୍, ଆମେ ଏଠାରେ କ୍ରିଏଟ୍ ଆନ୍ ଆକାଉଣ୍ଟ ଏହି ଅପସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପପ୍ ମେସେଜଟି ଆସିଯିବ। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଦେଖନ୍ତୁ, ପୂର୍ବରୁ ରିଲିଜ୍ ହୋଇଥିବା କୌଣସି ଭ୍ୟାକେନ୍ସି ପାଇଁ ଯଦି ଆପଣ ରେଜିଷ୍ଟ୍ରେସନ କରିଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ବର୍ତ୍ତମାନ ସମୟରେ ରେଜିଷ୍ଟ୍ରେସନ ଆବଶ୍ୟକତା ନାହିଁ। ଆପଣ ଲଗ୍ଇନ୍ କରି ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣ ଏଠାରେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣଙ୍କୁ ନିଜର କିଛି ବେସିକ୍ ଡିଟେଲ୍ ଗୁଡ଼ିକ ଦେବାକୁ ପଡ଼ିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପ୍ରଥମ ଅପସନ୍ଟି ଅଛି କଣ୍ଟ୍ରି ଅଫ୍ ନ୍ୟାସନାଲିଟି। ଆପଣ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ବିଭିନ୍ନ ଅପସନ୍ ଅଛି। ଆପଣ ଏଠାରେ ଇଣ୍ଡିଆ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ପର୍ସନାଲ ଇନଫର୍ମେସନ୍। ଆପଣଙ୍କୁ ନିଜର କିଛି ପର୍ସନାଲ ଇନଫର୍ମେସନ୍ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅନୁସାରେ ଆପଣ ନିଜର ପର୍ସନାଲ ଡିଟେଲ୍ ଗୁଡ଼ିକୁ ଏଠାରେ ସଠିକ୍ ଭାବେ ଫିଲ୍ଅପ୍ କରିନେବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ରେଡ୍ ଷ୍ଟାର ମାର୍କ ଲାଗିଥିବା ସେକ୍ସନ୍ ଗୁଡ଼ିକ ମ୍ୟାଣ୍ଡାଟୋରି ଅଛି। ଆପଣଙ୍କୁ ଏସବୁର ଡିଟେଲ୍ ଗୁଡ଼ିକ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ପ୍ରଥମେ ରହିଛି ଫୁଲ୍ ନେମ୍। ଟେନ୍ଥର ସାର୍ଟିଫିକେଟ୍ କିମ୍ବା ମାର୍କସିଟ୍ ଅନୁସାରେ ଆପଣ ନିଜର ନାଁଟିକୁ ଏହି ବକ୍ସରେ ସଠିକ୍ ଭାବେ ଲେଖିବେ। ତାପରେ ଦେଖନ୍ତୁ, ଡାହାଣ ପଟେ ରହିଛି ରିଟାଇପ୍ ଫୁଲ୍ ନେମ୍। ଆପଣଙ୍କୁ ନିଜର ନାଁଟିକୁ ଆଉ ଥରେ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ସଠିକ୍ ଭାବେ ଟାଇପ୍ କରିବେ ଫ୍ରେଣ୍ଡସ୍। ଆପଣଙ୍କର ଟେନ୍ଥର ସାର୍ଟିଫିକେଟ୍ କିମ୍ବା ମାର୍କସିଟ୍ ଅନୁସାରେ ଆପଣ ନିଜର ନାଁଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି "Have you change your name?" ଯଦି ଆପଣ ପୂର୍ବରୁ ନିଜର ନାଁଟିକୁ କେବେ ଚେଞ୍ଜ କରିଛନ୍ତି, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ନିଜର ନାଁଟିକୁ କେବେ ଚେଞ୍ଜ କରିନାହାନ୍ତି, ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଡେଟ୍ ଅଫ୍ ବାର୍ଥ। ଆପଣ ନିଜର ଡେଟ୍ ଅଫ୍ ବାର୍ଥଟିକୁ ସାର୍ଟିଫିକେଟ୍ ଅନୁସାରେ ଏହି କ୍ୟାଲେଣ୍ଡରରୁ ଚୁଜ୍ କରିନେବେ। ତାପରେ ଡାହାଣ ପଟକୁ ରହିଛି ରିଟାଇପ୍ ଡେଟ୍ ଅଫ୍ ବାର୍ଥ। ଆଉ ଥରେ ଆପଣଙ୍କୁ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଟାଇପ୍ କରିବାକୁ ପଡ଼ିବ।
ପୂର୍ବ ଷ୍ଟେପ୍ରେ ଆପଣ କ୍ୟାଲେଣ୍ଡରରୁ ଚୁଜ୍ କରିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଷ୍ଟେପ୍ରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଫର୍ମାଟ୍ଟି ରହିଛି ଡେଟ୍, ମନ୍ଥ ଏବଂ ଇୟର୍। ଡେଟ୍, ମନ୍ଥ ଏବଂ ଇୟର୍ ଏହି ଫର୍ମାଟ୍ରେ ଆପଣଙ୍କୁ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଟାଇପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ସିଲେକ୍ଟ ଜେଣ୍ଡର। ଆପଣ ନିଜର ଜେଣ୍ଡରଟିକୁ ଏଠାରେ ସିଲେକ୍ଟ କରିନେବେ, ଆପଣଙ୍କ ହିସାବରେ ସିଲେକ୍ଟ କରିବେ। ତାପରେ ତା ଡାହାଣ ପଟକୁ ରହିଛି ରିସିଲେକ୍ଟ ଜେଣ୍ଡର। ଆପଣଙ୍କୁ ଆଉ ଥରେ ନିଜର ଜେଣ୍ଡରଟିକୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଫାଦର୍ସ ନେମ୍। ଆପଣ ନିଜର ବାପାଙ୍କର ନାଁ ସାର୍ଟିଫିକେଟ୍ ଅନୁସାରେ ସଠିକ୍ ଭାବେ ଏଠାରେ ଟାଇପ୍ କରିବେ। ତାପରେ ତା ଡାହାଣ ପଟକୁ ରହିଛି ରିଟାଇପ୍ ଫାଦର୍ସ ନେମ୍। ଆପଣଙ୍କୁ ନିଜର ବାପାଙ୍କର ନାଁଟିକୁ ଆଉ ଥରେ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ତାପରେ ନେକ୍ସଟ ରହିଛି ମଦର୍ସ ନେମ୍। ଆପଣ ନିଜର ମାଆଙ୍କର ନାଁଟିକୁ ଏହି ବକ୍ସରେ ଟାଇପ୍ କରିବେ। ଡାହାଣ ପଟେ ଆଉ ଥରେ ନିଜର ମାଆଙ୍କର ନାଁଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ତେବେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ପ୍ରତ୍ୟେକ ଇନଫର୍ମେସନକୁ ଦୁଇଥର ଟାଇପ୍ କରିବାକୁ ପଡ଼ୁଛି, ଯାହାଦ୍ୱାରା ଆପଣ ଫିଲ୍ଅପ୍ କରୁଥିବା ସମସ୍ତ ଡିଟେଲ୍ ଗୁଡ଼ିକ ସଠିକ୍ ଭାବେ ଆପଣ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି ଆଧାର ଭେରିଫିକେସନ୍। ଆପଣଙ୍କୁ ଏଠାରେ ନିଜର ଆଧାର ନମ୍ବରଟିକୁ ଭେରିଫାଇ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ଦେଖନ୍ତୁ, ସେଥିପାଇଁ ମଧ୍ୟ ଏଠାରେ ଏକ ଅପସନ୍ଟି ଅଛି, "I do not have Aadhaar card." ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏହିପରି ଏକ ପପ୍ ମେସେଜଟି ଆସିଯିବ। ଆପଣ ଏଠାରେ "I do not have Aadhaar କାର୍ଡ଼ର ଅପସନ୍ ଉପରେ କ୍ଲିକ୍ କରି ଆଗକୁ ବଢ଼ିପାରିବେ। ବାକି ଯେଉଁମାନଙ୍କ ପାଖରେ ଆଧାର କାର୍ଡ଼ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ସେମାନେ ଏଠାରେ ନିଜର ଆଧାର ନମ୍ବରଟିକୁ ଲେଖିବେ। ଆଧାର ନମ୍ବରଟିକୁ ଲେଖି ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଡାହାଣ ପଟେ ରହିଛି ଭେରିଫାଇ ୟୁଜିଂ ଆଧାର ଏହି ଅପସନ୍। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପପ୍ ମେସେଜଟି ଆସିଯିବ। ଏହି ମେସେଜରେ ଆପଣମାନେ ଦେଖିପାରୁଥିବେ, ବାମ ପଟେ ରହିଛି ଡିଟେଲ୍ସ ଆଜ୍ ପର୍ ମ୍ୟାଟ୍ରିକୁଲେସନ୍। ଆପଣ ନିଜର ମ୍ୟାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅନୁସାରେ ଯେଉଁ ସବୁ ଡିଟେଲ୍ ଗୁଡ଼ିକ ଫିଲ୍ଅପ୍ କରିଥିବେ, ତାହା ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ଡାହାଣ ପଟକୁ ରହିଛି ଡିଟେଲ୍ସ ଆଜ୍ ପର୍ ଆଧାର। ତେବେ ଫ୍ରେଣ୍ଡସ୍, ଆପଣ ମ୍ୟାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅନୁସାରେ ଫିଲ୍ଅପ୍ କରିଥିବା ଡିଟେଲ୍ ଗୁଡ଼ିକ ଯଦି ଆପଣଙ୍କର ଆଧାର କାର୍ଡ଼ରେ ସେମ୍ ରହିଛି, ଦେଖନ୍ତୁ, ଉପର ପଟକୁ ଏକ ଅପସନ୍ଟି ଅଛି, "My Aadhaar details are same as per matriculation certificate ବା ମାର୍କସିଟ୍"। ଆପଣ ଏହି ଅପସନ୍ଟିକୁ କ୍ଲିକ୍ କରିବେ। ଅପସନ୍ଟିକୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ମ୍ୟାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅନୁସାରେ ଯେଉଁ ସବୁ ଡିଟେଲ୍ ଗୁଡ଼ିକ ଫିଲ୍ଅପ୍ କରିଥିବେ, ତାହା ଏଠାରେ ଡିଟେଲ୍ସ ଆଜ୍ ପର୍ ଆଧାର ସେକ୍ସନ୍ ଅଣ୍ଡରରେ ଅଟୋମେଟିକାଲି ଫିଲ୍ଅପ୍ ହୋଇଯିବ। ବାମ ପଟେ ଯେଉଁ ଡିଟେଲ୍ ଥିବ ଫ୍ରେଣ୍ଡସ୍, ତାହା ଏଠାରେ ଡାହାଣ ପଟେ କପି ହୋଇଯିବ। ଆଉ ଯଦି ଫ୍ରେଣ୍ଡସ୍, ଆପଣଙ୍କର ସାର୍ଟିଫିକେଟ୍ରେ ଥିବା ଡାଟା ଗୁଡ଼ିକ ଆଧାର କାର୍ଡ଼ରେ ଥିବା ଡାଟା ସହିତ ସମାନ ନାହିଁ, ଆପଣ ଏହି ଅପସନ୍ଟିକୁ ଅନଚେକ୍ କରିବେ। ଆଧାରରେ ଯେଉଁ ସବୁ ଡିଟେଲ୍ ଗୁଡ଼ିକ ଅଛି ଫ୍ରେଣ୍ଡସ୍, ତାକୁ ଆପଣ ଏଠାରେ ମାନୁଆଲି ଫିଲ୍ଅପ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତଳପଟକୁ ରହିଛି "I holder of Aadhaar number"। ଆପଣ ଏହି ଅପସନ୍ଟିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡାହାଣ ପଟକୁ ରହିଛି ଭେରିଫାଏର ଅପସନ୍। ଆପଣ ଏହି ଭେରିଫାଏ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠାରେ ଆମର ଆଧାରଟି ଭେରିଫାଏଡ଼୍ ହୋଇସାରିଛି। "Your Aadhaar verified successfully" ଏମିତି ମେସେଜ୍ ମଧ୍ୟ ଆସିସାରିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ହେଉଛି କଣ୍ଟାକ୍ଟ ଡିଟେଲ୍ସ। ଆପଣଙ୍କୁ ଏଠାରେ ପ୍ରଥମେ ନିଜର ଇମେଲ୍ ଆଇଡ଼ିକୁ ଟାଇପ୍ କରିବାକୁ ପଡ଼ିବ। ଆପଣ ଏହି ବକ୍ସରେ ନିଜର ୱାର୍କିଂ ଇମେଲ୍ ଆଇଡ଼ିକୁ ଟାଇପ୍ କରିନେବେ। ଇମେଲ୍ ଆଇଡ଼ିକୁ ଟାଇପ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଡାହାଣ ପଟେ ରହିଛି ଇମେଲ୍ ଓଟିପିର ଏକ ଅପସନ୍। ଆପଣଙ୍କୁ ନିଜର ଇମେଲ୍ ଆଇଡ଼ି ପାଇଁ ଏକ ଓଟିପିଟିକୁ ଏଠାରେ ଜେନେରେଟ୍ କରିବାକୁ ପଡ଼ିବ। ତଳପଟକୁ ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଜେନେରେଟ୍ ଇମେଲ୍ ଓଟିପିର ଏକ ଅପସନ୍। ଆପଣ ଏହି ଜେନେରେଟ୍ ଇମେଲ୍ ଓଟିପିର ଅପସନ୍ ଉପରେ କ୍ଲିକ୍ କରିବେ। ଅପସନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଦେଇଥିବା ଇମେଲ୍ ଆଇଡ଼ିରେ ଗୋଟିଏ ଓଟିପି ଯାଇଥିବ। "OTP has been sent to your email address." ଆପଣ ସେଇ ଓଟିପିଟିକୁ ଦେଖନ୍ତୁ ଏହି ବକ୍ସରେ ଫିଲ୍ଅପ୍ କରିବେ। ଛଅଟି ନମ୍ବର ଓଟିପି ଯାଇଥିବ ଫ୍ରେଣ୍ଡସ୍, ସେଇ ଓଟିପିଟିକୁ ଆପଣ ଏହି ବକ୍ସରେ ଫିଲ୍ଅପ୍ କରିନେବେ। ତେବେ ଏକ ମିନିଟ୍ର ସମୟ ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଇମେଲ୍ ଆଇଡ଼ିକୁ ଓଟିପିଟି ଯାଉନାହିଁ, ଏଠାରେ ଏକ ଅପସନ୍ଟି ଅଛି ରିଜେନେରେଟ୍। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରି ଆଉ ଥରେ ନିଜର ଇମେଲ୍ ଆଇଡ଼ିରେ ଓଟିପିଟିକୁ ମଗାଇ ପାରିବେ। ତେବେ ଫ୍ରେଣ୍ଡସ୍, ଏଠାରେ ଆମେ ଓଟିପିଟିକୁ ଟାଇପ୍ କରିନେବା। ଓଟିପିଟିକୁ ଟାଇପ୍ କରିସାରିଲା ପରେ ଦେଖନ୍ତୁ, ନେକ୍ସଟ ରହିଛି ମୋବାଇଲ୍ ନମ୍ବର। ଆପଣଙ୍କୁ ନିଜର ୱାର୍କିଂ ମୋବାଇଲ୍ ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ମୋବାଇଲ୍ ନମ୍ବରଟିକୁ ଟାଇପ୍ କରିସାରିଲା ପରେ ଇମେଲ୍ ଆଇଡ଼ି ଭଳି ଆପଣଙ୍କୁ ନିଜର ମୋବାଇଲ୍ ନମ୍ବରରେ ମଧ୍ୟ ଓଟିପିଟିକୁ ମଗାଇବାକୁ ପଡ଼ିବ। ମୋବାଇଲ୍ ଓଟିପି ପାଇଁ ଦେଖନ୍ତୁ, ତଳପଟକୁ ରହିଛି ଜେନେରେଟ୍ ମୋବାଇଲ୍ ଓଟିପିର ଏହି ଅପସନ୍। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଇଥିବା ମୋବାଇଲ୍ ନମ୍ବରରେ ଗୋଟିଏ ଓଟିପି ଯିବ ଫ୍ରେଣ୍ଡସ୍। ଆପଣ ସେ ଓଟିପିଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ତେବେ ଫ୍ରେଣ୍ଡସ୍, ଏକ ମିନିଟ୍ର ସମୟ ପରେ ଯଦି ଆପଣଙ୍କର ମୋବାଇଲ୍ ନମ୍ବରଟିକୁ ଓଟିପି ଯାଉନାହିଁ, ଏଠାରେ ଦେଖନ୍ତୁ ଦୁଇଟି ଅପସନ୍ ଅଛି। ଆପଣ ଯେକୌଣସି ଗୋଟିଏ ଅପସନ୍ ୟୁଜ୍ କରି ନିଜର ମୋବାଇଲ୍ ନମ୍ବରରେ ଓଟିପିଟିକୁ ମଗାଇ ପାରିବେ। ତେବେ ଫ୍ରେଣ୍ଡସ୍, ଆମେ ଏଠାରେ ମୋବାଇଲ୍ ନମ୍ବରକୁ ଆସିଥିବା ଓଟିପିଟିକୁ ଟାଇପ୍ କରିନେବା। ଓଟିପିଟିକୁ ଟାଇପ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି କ୍ରିଏଟ୍ your ପାସୱାର୍ଡ଼ର ଅପସନ୍। ଆପଣଙ୍କୁ ଏଠାରେ ନିଜର ଏକ ପାସୱାର୍ଡ଼ଟିକୁ କ୍ରିଏଟ୍ କରିବାକୁ ପଡ଼ିବ। ପାସୱାର୍ଡ଼ ପାଇଁ ଏଠାରେ ଗାଇଡ଼ଲାଇନ୍ ଦିଆଯାଇଛି, ଆପଣଙ୍କ ପାସୱାର୍ଡ଼ରେ capital letter, small letter, special character ଏବଂ ନମ୍ବର ରହିବା ଆବଶ୍ୟକ। ତେବେ ଆପଣମାନଙ୍କ ସୁବିଧା ପାଇଁ ପାସୱାର୍ଡ଼ର ଏକ ଏକ୍ଜାମ୍ପଲ୍ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ। ଆପଣ ଆକର୍ଡ଼ିଂଲି ନିଜର ପାସୱାର୍ଡ଼ଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ପାସୱାର୍ଡ଼ଟିକୁ ଟାଇପ୍ କରିସାରିଲା ପରେ ଦେଖନ୍ତୁ, ଡାହାଣ ପଟେ ରହିଛି କନଫର୍ମ ପାସୱାର୍ଡ଼ର ଅପସନ୍। ଆପଣଙ୍କୁ ଆଉ ଥରେ ନିଜର ପାସୱାର୍ଡ଼ଟିକୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ତେବେ ପାସୱାର୍ଡ଼ଟିକୁ ଟାଇପ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି କ୍ୟାପଚା। ଆପଣଙ୍କୁ ଡାହାଣ ପଟେ କ୍ୟାପଚାଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ବାମ ପଟ ବକ୍ସରେ ଯେମିତି ନମ୍ବର ଲେଖା ହେଇଛି ଫ୍ରେଣ୍ଡସ୍, ସେମିତି ଆପଣ ଏଠାରେ ନମ୍ବରଟିକୁ ଲେଖିନେବେ।
ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଡାହାଣ ପଟେ ରହିଛି ପ୍ରିଭ୍ୟୁ ଆଣ୍ଡ କ୍ରିଏଟ୍ ଆନ୍ ଆକାଉଣ୍ଟର ଅପସନ୍। ଆପଣ ଏହି ପ୍ରିଭ୍ୟୁ ଆଣ୍ଡ କ୍ରିଏଟ୍ ଆନ୍ ଆକାଉଣ୍ଟର ଅପସନ୍ ଉପରେ କ୍ଲିକ୍ କରିନେବେ। ଅପସନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପପ୍ ମେସେଜଟି ଆସିଯିବ। ଆପଣ ଫିଲ୍ଅପ୍ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଆପଣ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଯଦି ଆପଣ ଫିଲ୍ଅପ୍ କରିଥିବା ଡିଟେଲ୍ସରେ କିଛି କରେକ୍ସନ୍ ଦରକାର ପଡ଼ୁଛି, ଦେଖନ୍ତୁ, ତଳପଟକୁ ରହିଛି ଏଡ଼ିଟ୍ ଅପସନ୍। ଆପଣ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରି ତାକୁ କରେକ୍ଟ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ଫିଲ୍ଅପ୍ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏକ ଅପସନ୍ଟି ଅଛି, "I have recheck the above details and found correct." ଆପଣ ଏହି ବକ୍ସଟିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳପଟକୁ ରହିଛି କ୍ରିଏଟ୍ ଆନ୍ ଆକାଉଣ୍ଟର ଅପସନ୍। ଆପଣ ଏହି କ୍ରିଏଟ୍ ଆନ୍ ଆକାଉଣ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ଆନ୍ ଆକାଉଣ୍ଟର ଅପସନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପପ୍ ମେସେଜଟି ଆସିଯିବ। ଆପଣ ଏଠାରେ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହା ହେଉଛି ଲଗ୍ଇନ୍ ପେଜ୍। ଏହି ପେଜ୍ରେ ଆପଣମାନେ ଦେଖିପାରୁଥିବେ, ଆମର ଏଠାରେ ମେସେଜଟି ଆସିସାରିଛି, "ୟୁଜର କ୍ରିଏଟେଡ୍ ସକ୍ସେସଫୁଲି"। ଏହାର ଅର୍ଥ ହେଉଛି ଆପଣ ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ଷ୍ଟେପ୍ଟିକୁ କମ୍ପ୍ଲିଟ୍ କଲେ। ତାପରେ ଫ୍ରେଣ୍ଡସ୍, ଆପଣ ଲଗ୍ଇନ୍ କରି ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପୂର୍ବ ଷ୍ଟେପ୍ରେ ଆପଣ ଦେଇଥିବା ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ଆଇଡି ଯେକୌଣସି ଗୋଟିଏକୁ ଏହି ବକ୍ସରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ତାପରେ ନେକ୍ସଟ ରହିଛି ପାସୱାର୍ଡ଼। ଆପଣ ଯେଉଁ ପାସୱାର୍ଡ଼ଟିକୁ ସେଟ୍ କରିଥିବେ ଫ୍ରେଣ୍ଡସ୍, ସେଇ ପାସୱାର୍ଡ଼ଟିକୁ ଏଠାରେ ଆପଣ ଟାଇପ୍ କରିନେବେ। ତାପରେ ନେକ୍ସଟ ରହିଛି କ୍ୟାପଚା। ଆପଣ ଏହି ବକ୍ସରେ କ୍ୟାପଚାଟିକୁ ଟାଇପ୍ କରିବେ। ଯେଉଁ ନମ୍ବର ଏଠାରେ ଲେଖା ହେଇଥିବ ଫ୍ରେଣ୍ଡସ୍, ସେଇ ନମ୍ବରଟିକୁ ଆପଣ କ୍ୟାପଚାରେ ଟାଇପ୍ କରିନେବେ। ତେବେ ତିନୋଟି ଯାକ ଡିଟେଲ୍ ଏଠାରେ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳ ପଟକୁ ରହିଛି ଲଗ୍ଇନ୍ ବଟନ୍। ଆପଣ ଏହି ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଆପଣମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଫ୍ରେଣ୍ଡସ୍, ଆପଣମାନେ ଆସିଥିବା ଭ୍ୟାକେନ୍ସି ପାଇଁ କେମିତି ଅନଲାଇନ୍ ଆବେଦନ କରିବେ। ଆପଣ ଚାହିଁଲେ ଏସବୁ ଇନଷ୍ଟ୍ରକ୍ସନ୍କୁ ପଢ଼ିପାରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି। 13ଟି ରିଜନାଲ୍ ଇଣ୍ଡିଆନ୍ ଲାଙ୍ଗୁଏଜରେ ଏକ୍ଜାମ୍ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଆରେ ମଧ୍ୟ ଆପଣ ଏକ୍ଜାମ୍ଟିକୁ ଦେଇପାରିବେ। ତାପରେ ଫ୍ରେଣ୍ଡସ୍, ଆପଣ ତଳେ ଥିବା ଏହି ଅନଲାଇନ୍ ଆପ୍ଲିକେସନ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ଅପସନ୍ଟି ଆସିଯିବ। ଏହା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଆପଣ କେଉଁ ଆର୍ଆର୍ବି ପାଇଁ ଏଠାରେ ଆବେଦନ କରୁଛନ୍ତି, ତାକୁ ଆପଣଙ୍କୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆର୍ଆର୍ବିଟିକୁ ସିଲେକ୍ଟ କରିବା ପୂର୍ବରୁ ଆପଣ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଭ୍ୟାକେନ୍ସି ଏବଂ ନିଜର ଏଲିଜିବିଲିଟି ଅନୁସାରେ ଆର୍ଆର୍ବିଟିକୁ ବାଛି ନେବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଭୁବନେଶ୍ୱର ଜୋନ୍ଟିକୁ ସିଲେକ୍ଟ କରିବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳପଟକୁ ରହିଛି "I am not currently debarred by any RRB ବା ଆର୍ଆର୍ସି"। ଆପଣ ଏଇ ବକ୍ସଟିକୁ କ୍ଲିକ୍ କରିବେ। ବକ୍ସଟିକୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଡାହାଣ ପଟକୁ ରହିଛି ନେକ୍ସଟ ଅପସନ୍। ଆପଣ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପପ୍ ମେସେଜଟି ଆସିଯିବ, "This data is fetched from your previous save data." ଆପଣ ଏହି ଅପସନ୍ଟିକୁ କ୍ଲୋଜ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଆପଣ ଯେଉଁ ଆର୍ଆର୍ବି ପାଇଁ ଆବେଦନ କରୁଥିବେ ଫ୍ରେଣ୍ଡସ୍, ସେଇ ଆର୍ଆର୍ବିର ନାଁଟି ଏଠାରେ ଶୋ କରୁଥିବ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ପ୍ରୋସେସଟିକୁ ସକ୍ସେସଫୁଲି କମ୍ପ୍ଲିଟ୍ କରିବାକୁ ହେଲେ ଏଠାରେ ଆମକୁ ବିଭିନ୍ନ ଷ୍ଟେଜ୍ ଗୁଡ଼ିକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ପ୍ରଥମେ ରହିଛି ପର୍ସନାଲ୍ ଡିଟେଲ୍ସ, ତାପରେ ରହିଛି ଅଦର ଡିଟେଲ୍ସ, ତାପରେ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ତାପରେ ରହିଛି ଅପଲୋଡ଼ ପ୍ରୋଫାଇଲ୍ ଡକୁମେଣ୍ଟ, ତାପରେ ଲାଷ୍ଟ ଷ୍ଟେଜ୍ଟି ରହିଛି preference and preview and submit. ତେବେ ଫ୍ରେଣ୍ଡସ୍, ଆମେ ଏଠାରେ ପ୍ରତ୍ୟେକ ଷ୍ଟେଜ୍ ଗୁଡ଼ିକୁ ଷ୍ଟେପ୍ ବାଇ ଷ୍ଟେପ୍ କମ୍ପ୍ଲିଟ୍ କରିବା। ପ୍ରଥମ ଷ୍ଟେଜ୍ଟି ରହିଛି ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସ। ଏହା ହେଉଛି ଆପଣଙ୍କର ପର୍ସନାଲ୍ ଡିଟେଲ୍ସର ପେଜ୍। ଏହି ପେଜ୍ରେ ଆପଣ ପୂର୍ବ ଷ୍ଟେପ୍ ମାନଙ୍କରେ ଫିଲ୍ଅପ୍ କରିଥିବା ଡାଟା ଗୁଡ଼ିକ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତେବେ ଆପଣଙ୍କୁ ନିଜର ଅନ୍ୟାନ୍ୟ କିଛି ଡିଟେଲ୍ସ ମଧ୍ୟ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯେମିତିକି ପ୍ରଥମେ ରହିଛି ମ୍ୟାରିଟାଲ୍ ଷ୍ଟାଟସ୍। ଆପଣ ଏଠାରେ ସିଲେକ୍ଟ କରିବେ, ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଡାହାଣ ପଟେ ରହିଛି ରିଲିଜନ୍। ଆପଣ ନିଜର ରିଲିଜନ୍ଟିକୁ ସିଲେକ୍ଟ କରିବେ, ଆପଣଙ୍କ ହିସାବରେ ସିଲେକ୍ଟ କରିବେ ଫ୍ରେଣ୍ଡସ୍। ତାପରେ ତା ଡାହାଣ ପଟକୁ ରହିଛି ମଦର ଟଙ୍ଗ। ଆପଣଙ୍କର ମଦର ଟଙ୍ଗଟିକୁ ଆପଣ ଏଠାରେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ରହିଛି choice of language for examination. ଯେମିତିକି ମୁଁ ଆପଣମାନଙ୍କୁ କହିଲି, 13ଟି ରିଜନାଲ୍ ଲାଙ୍ଗୁଏଜରେ ଏକ୍ଜାମଟି ହେବ। ଫ୍ରେଣ୍ଡସ୍, ଆପଣ ନିଜ ହିସାବରେ ଏଠାରେ ଲାଙ୍ଗୁଏଜଟିକୁ ସିଲେକ୍ଟ କରିନେବେ। କେଉଁ ଲାଙ୍ଗୁଏଜରେ ଆପଣ ଏକ୍ଜାମଟିକୁ ଦେବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଡାହାଣ ପଟେ ରହିଛି permanent visible mark of identification 1। ଆପଣଙ୍କୁ ଏଠାରେ ଦୁଇଟି ଆଇଡେଣ୍ଟିଫିକେସନ୍ ମାର୍କକୁ ଟାଇପ୍ କରିବାକୁ ପଡ଼ିବ। ପ୍ରଥମ ବକ୍ସଟିରେ ଆପଣ ନିଜର କୌଣସି ଭିଜିବୁଲ୍ ଆଇଡେଣ୍ଟିଫିକେସନ୍ ମାର୍କକୁ ଟାଇପ୍ କରିନେବେ। କଟ୍ ମାର୍କ, ବ୍ଲାକ୍ ମୋଲ୍, ଏମିତି ଆପଣଙ୍କ ବଡି ପାର୍ଟରେ ଯାହା ବି ଅଛି ଫ୍ରେଣ୍ଡସ୍, ଆପଣ ତାକୁ ଏଠାରେ ଟାଇପ୍ କରିନେବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ବଡି ପାର୍ଟରେ କୌଣସି ବି ଆଇଡେଣ୍ଟିଫିକେସନ୍ ମାର୍କ ନାହିଁ, ଆପଣ ଏଠାରେ not available ବୋଲି ଲେଖିପାରନ୍ତି। ତାପରେ ଦେଖନ୍ତୁ, ଡାହାଣ ପଟକୁ ଆପଣଙ୍କୁ ନିଜର ଆଉ ଗୋଟିଏ ପରମାନେଣ୍ଟ ଭିଜିବୁଲ୍ ମାର୍କ ଅଫ୍ ଆଇଡେଣ୍ଟିଫିକେସନ୍କୁ ଲେଖିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଆପଣଙ୍କର ମ୍ୟାଣ୍ଡାଟୋରି ନାହିଁ, ରେଡ୍ ଷ୍ଟାର ମାର୍କ ଲାଗିନାହିଁ। ଯଦି ଆପଣ ଏହି ସେକ୍ସନଟିକୁ ଏମିତି ବ୍ଲାଙ୍କ ଛାଡ଼ୁଛନ୍ତି, ତାହେଲେ ବି କୌଣସି ଅସୁବିଧା ନାହିଁ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର କୌଣସି ଆଇଡେଣ୍ଟିଫିକେସନ୍ ମାର୍କ ଅଛି, ଆପଣ ଏହି ବକ୍ସରେ ଲେଖିପାରନ୍ତି। ତାପରେ ଦେଖନ୍ତୁ, ନେକ୍ସଟ ରହିଛି କମ୍ୟୁନିଟି ଡିଟେଲ୍ସ। ଆପଣଙ୍କୁ ଏଠାରେ ନିଜର କାଟାଗୋରୀଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଯେଉଁ ବି କାଟାଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ହିସାବରେ ଏଠାରେ କାଟାଗୋରୀଟିକୁ ସିଲେକ୍ଟ କରିନେବେ। ତାପରେ ନେକ୍ସଟ ରହିଛି ପୋଷ୍ଟାଲ ଆଡ୍ରେସ୍ ଡିଟେଲ୍ସ। ଆପଣଙ୍କୁ ଏଠାରେ ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ବାଁ ପଟେ ରହିଛି ପ୍ରେଜେଣ୍ଟ ଆଡ୍ରେସ୍। ଆପଣ ନିଜ ହିସାବରେ ନିଜର ପ୍ରେଜେଣ୍ଟ ବା କମ୍ୟୁନିକେସନ୍ ଆଡ୍ରେସଟିକୁ ଏଠାରେ ଫିଲ୍ଅପ୍ କରିନେବେ।
State, district, address, village, town, pincode, ଏମିତି ଆପଣଙ୍କ ହିସାବରେ ଆପଣ ଏହି ସେକ୍ସନଟିକୁ ଫିଲ୍ଅପ୍ କରିନେବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସହ ସମାନ ରହିଛି, ତଳପଟକୁ ଏକ ଅପସନ୍ ରହିଛି "Tick permanent address is same as present address"। ଆପଣ ଏହି ବକ୍ସ ଉପରେ କ୍ଲିକ୍ କରିବେ। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ପ୍ରେଜେଣ୍ଟ ଆଡ୍ରେସ୍ରେ ଫିଲ୍ଅପ୍ କରିଥିବା ଡିଟେଲ୍ ଗୁଡ଼ିକ ପରମାନେଣ୍ଟ ଆଡ୍ରେସ୍ରେ କପି ହୋଇଯିବ। ଆପଣ ଯେଉଁ ଡିଟେଲ୍ ପ୍ରେଜେଣ୍ଟ ଆଡ୍ରେସ୍ରେ ଲେଖିଥିବେ, ତାହା ଏଠାରେ ଅଟୋମେଟିକାଲି ପରମାନେଣ୍ଟ ଆଡ୍ରେସ୍ରେ କପି ହୋଇଯିବ। ଆଉ ଯଦି ଫ୍ରେଣ୍ଡସ୍, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ଟି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସହ ସମାନ ନାହିଁ, ଆପଣଙ୍କୁ ଏଠାରେ ପରମାନେଣ୍ଟ ଆଡ୍ରେସ୍ର ଏହି ସେକ୍ସନଟିକୁ ମାନୁଆଲି ଟାଇପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳପଟକୁ ରହିଛି ସେଭ୍ର ବଟନ୍। ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ସେଭ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ମେସେଜଟି ଆସିଯିବ, "ପର୍ସନାଲ୍ ଡିଟେଲ୍ସ ସେଭ୍ ସକ୍ସେସଫୁଲି"। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତଳପଟକୁ ରହିଛି ନେକ୍ସଟ ବଟନ୍। ଆପଣ ଏହି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହା ହେଉଛି ଅଦର ଡିଟେଲ୍ସର ପେଜ୍। ଆମର ପର୍ସନାଲ୍ ଡିଟେଲ୍ସର ପେଜ୍ଟି ସକ୍ସେସଫୁଲି କମ୍ପ୍ଲିଟ୍ ହୋଇସାରିଛି। ଏହି ପେଜ୍ରେ ଆପଣଙ୍କୁ ନିଜର ଅଦର ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ଅପସନ୍ଟି ଏଠାରେ ରହିଛି କାଟେଗୋରୀ ଡିଟେଲ୍ସ। ଯଦି ଆପଣ ଜଣେ ଏକ୍ସ ସର୍ଭିସମ୍ୟାନ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ଯଦି ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଠାରେ ନିଜର ବିଭିନ୍ନ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ନୋ ଉପରେ କ୍ଲିକ୍ କରିବି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି, ଯଦି ଆପଣ PWD category ବିଲଙ୍ଗ କରୁଛନ୍ତି, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନିଜର ବିଭିନ୍ନ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ନୋ ଉପରେ କ୍ଲିକ୍ କରିବି। ଆପଣ ନିଜ ହିସାବରେ ଏଠାରେ ଏକ୍ସ ସର୍ଭିସମ୍ୟାନ୍ ଏବଂ PWDର କାଟାଗୋରୀଟିକୁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ସ୍କ୍ରାଇବ୍ ଡିଟେଲ୍ସ। ଯଦି ଆପଣ ଲେଖିବା ପାଇଁ ଆସିଷ୍ଟାଣ୍ଟ ଚାହୁଁଛନ୍ତି, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି EBC details. ଯଦି ଆପଣ EBC category ବିଲଙ୍ଗ କରୁଛନ୍ତି ଆଉ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଅଛି ଫ୍ରେଣ୍ଡସ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି details of serving railway applicant। ଯଦି ଆପଣ ବର୍ତ୍ତମାନ ସମୟରେ ରେଲୱେରେ ଚାକିରି କରୁଛନ୍ତି ଆଉ ଆସିଥିବା NTPCର ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଏଠାରେ ବିଭିନ୍ନ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣ ବର୍ତ୍ତମାନ ସମୟରେ ଚାକିରି କରୁନାହାନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି କରେଣ୍ଟ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ। ଯଦି ଆପଣ ବର୍ତ୍ତମାନ ସମୟରେ ରେଲୱେ ଛଡ଼ା ଅନ୍ୟ କୌଣସି ବି ଅର୍ଗାନାଇଜେସନରେ କାମ କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ସିଲେକ୍ଟ କରିବେ। ଆପଣ ନିଜ ହିସାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା PSU ଆପଣଙ୍କ ହିସାବରେ ସିଲେକ୍ଟ କରିପାରନ୍ତି। ଆଉ ଯଦି ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ସମୟରେ କୌଣସି ବି ଚାକିରି କରୁନାହାନ୍ତି, ଆପଣ ଏଠାରେ not applicable ଏହି ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ହେଉଛି bank details for refund of fee। ତେବେ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ କହି ରଖେ, ଦେଖନ୍ତୁ, NTPCର ଏହି ଭ୍ୟାକେନ୍ସି ପାଇଁ ଆପଣଙ୍କର ଏକ୍ଜାମ୍ ଫିସ୍ଟି ଏହିପରି ରହିଛି। ଯଦି ଆପଣ ଜେନେରାଲ, OBC ବା EWS category ବିଲଙ୍ଗ କରୁଛନ୍ତି, ଆପଣଙ୍କୁ 500 ଟଙ୍କା ଏକ୍ଜାମ୍ ଫି ବାବଦକୁ ପେମେଣ୍ଟ କରିବାକୁ ପଡ଼ିବ। ଆଉ ଯଦି ଫ୍ରେଣ୍ଡସ୍, ଆପଣ SC, ST କିମ୍ବା PWD category ବିଲଙ୍ଗ କରୁଛନ୍ତି, ଆପଣଙ୍କୁ 250 ଟଙ୍କା ଏକ୍ଜାମ୍ ଫି ବାବଦକୁ ପେମେଣ୍ଟ କରିବାକୁ ପଡ଼ିବ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ଫିମେଲ୍ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ମଧ୍ୟ 250 ଟଙ୍କା ଏକ୍ଜାମ୍ ଫି ବାବଦକୁ ପେମେଣ୍ଟ କରିବାକୁ ପଡ଼ିବ। ଆପଣ ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ ଫିଟିକୁ ପେ କରିପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ NTPC ତରଫରୁ ଥିବା ଷ୍ଟେଜ୍ ୱାନ୍ର ଏକ୍ଜାମ୍ଟିକୁ ଆପିୟର କରୁଛନ୍ତି, ଆପଣଙ୍କର ଏକ୍ଜାମ୍ ଫିଟି ଏଠାରେ ରିଫଣ୍ଡ ହେବ। ଦେଖନ୍ତୁ, UR, OBC ଏବଂ EWS category ପାଇଁ 400 ଟଙ୍କା ଆପଣଙ୍କର ରିଫଣ୍ଡ ହୋଇଯିବ। SC, ST ଏବଂ ଫିମେଲ୍ କାଟାଗୋରୀ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 250 ଟଙ୍କା ରିଫଣ୍ଡ ହୋଇଯିବ। ଦେଖନ୍ତୁ, ଆପ୍ଲାଏ କଲାବେଳେ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କୁ 500 ଟଙ୍କା ଦେବାକୁ ପଡ଼ୁଛି ଏବଂ ଷ୍ଟେଜ୍ ୱାନ୍ ଆପିୟର କଲା ପରେ ଆପଣଙ୍କର 400 ଟଙ୍କା ଆକାଉଣ୍ଟରେ ରିଫଣ୍ଡ ହୋଇଯିବ। ସେହିପରି ଅନ୍ୟ କାଟାଗୋରୀ ପାଇଁ ଦେଖନ୍ତୁ, 250 ଟଙ୍କା ଏକ୍ଜାମ୍ ଫି ଥିଲାବେଳେ ସେମ୍ ଆମାଉଣ୍ଟ ଆପଣଙ୍କର ଷ୍ଟେଜ୍ ୱାନ୍ ଏକ୍ଜାମ୍ ପରେ ରିଫଣ୍ଡ ହୋଇଯିବ, ଯଦି ଆପଣ ଷ୍ଟେଜ୍ ୱାନ୍ ଏକ୍ଜାମ୍ଟିକୁ ଆପିୟର କରୁଛନ୍ତି। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଆକାଉଣ୍ଟର ଡିଟେଲ୍ ଆପଣ ଏଠାରେ ଦେବେ, ସେହି ଆକାଉଣ୍ଟରେ ଆପଣଙ୍କର ଏକ୍ଜାମ୍ ଫିଟି ରିଫଣ୍ଡ ହୋଇଯିବ। ତେଣୁ ଫ୍ରେଣ୍ଡସ୍, ଆପଣ ଏଠାରେ ସଠିକ୍ ଭାବେ ନିଜର ବ୍ୟାଙ୍କ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିନେବେ। ପ୍ରଥମେ ରହିଛି ନେମ୍ ଅଫ୍ ଆକାଉଣ୍ଟ ହୋଲ୍ଡର, ଆପଣଙ୍କର ନାଁଟିକୁ ଆପଣ ଏଠାରେ ଲେଖିବେ। ତାପରେ ଡାହାଣ ପଟେ ରହିଛି ଆକାଉଣ୍ଟ ନମ୍ବର, ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଏଠାରେ ସଠିକ୍ ଭାବେ ଟାଇପ୍ କରିନେବେ। ତାପରେ ଡାହାଣ ପଟେ ରହିଛି କନଫର୍ମ ଆକାଉଣ୍ଟ ନମ୍ବର, ଆଉ ଥରେ ଆପଣଙ୍କୁ ନିଜର ଆକାଉଣ୍ଟ ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, IFSC code ରହିଛି, ଆପଣ ନିଜର IFSC କୋଡ଼୍ଟିକୁ ଏହି ବକ୍ସରେ ଟାଇପ୍ କରିବେ। IFSC କୋଡ଼୍ଟିକୁ ଟାଇପ୍ କରି ଦେଖନ୍ତୁ, ଆପଣ କନଫର୍ମ ବଟନ୍ ଉପରେ କ୍ଲିକ୍ କରିବେ। କନଫର୍ମ ବଟନ୍ ଉପରେ କ୍ଲିକ୍ କଲା ପରେ ନେମ୍ ଅଫ୍ ବ୍ୟାଙ୍କ ଏବଂ ଆପଣଙ୍କର ବ୍ୟାଙ୍କ ଆଡ୍ରେସଟି ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଯିବ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳପଟକୁ ରହିଛି ସେଭ୍ର ଅପସନ୍, ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ସେଭ୍ର ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ମେସେଜଟି ଆସିଯାଇଛି, "ଅଦର ଡିଟେଲ୍ସ ସେଭ୍ ସକ୍ସେସଫୁଲି"। ତାପରେ ଫ୍ରେଣ୍ଡସ୍, ଆପଣ ତଳେ ଥିବା ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଆପଣମାନେ ଏଠାରେ ଦେଖିପାରୁଥିବେ, ଆମର ଅଦର ଡିଟେଲ୍ସ ସେଭ୍ ସକ୍ସେସଫୁଲି ଏମିତି ଏକ ମେସେଜଟି ଆସିସାରିଛି। ଅଦର ଡିଟେଲ୍ସ ସେକ୍ସନଟି ଏଠାରେ କମ୍ପ୍ଲିଟ୍ ହୋଇସାରିଛି। ବର୍ତ୍ତମାନ ଏହି ପେଜ୍ରେ ଆପଣଙ୍କୁ ନିଜର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ ଗୁଡ଼ିକ ଫିଲ୍ଅପ୍ କରିବାକୁ ପଡ଼ିବ।
ତେବେ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ ସେକ୍ସନ୍ ଅଣ୍ଡରରେ ଏଠାରେ ମେଟ୍ରିକୁଲେସନ୍ଟି ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ଡାହାଣ ପଟକୁ ରହିଛି ଷ୍ଟେଟ୍। ଆପଣ କେଉଁ ଷ୍ଟେଟ୍ରୁ 10thଟିକୁ ପାସ୍ କରିଛନ୍ତି, ତାକୁ ଆପଣଙ୍କୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଏଠାରେ ଷ୍ଟେଟ୍ଟିକୁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ତା ଡାହାଣ ପଟକୁ ରହିଛି ଡିଷ୍ଟ୍ରିକ୍ଟ। ଆପଣ କେଉଁ ଡିଷ୍ଟ୍ରିକ୍ଟରୁ 10th କ୍ଲାସ୍ଟିକୁ ପାସ୍ କରିଛନ୍ତି, ତାକୁ ଆପଣ ଏଠାରେ ସିଲେକ୍ଟ କରିନେବେ। ତାପରେ ତା ଡାହାଣ ପଟକୁ ରହିଛି ବୋର୍ଡ଼। ଆପଣଙ୍କର 10thର ବୋର୍ଡ଼ଟିକୁ ଆପଣ ଏଠାରେ ଟାଇପ୍ କରିନେବେ। ବୋର୍ଡ଼ଟିକୁ ଟାଇପ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଡେଟ୍ ଅଫ୍ ରେଜଲ୍ଟ ଡିକ୍ଲାରେସନ୍। ଆପଣ ନିଜର ସାର୍ଟିଫିକେଟ୍ ବା ମାର୍କସିଟ୍ରୁ ଡେଟ୍ ଅଫ୍ ରେଜଲ୍ଟ ଡିକ୍ଲାରେସନ୍ଟି ପାଇଯିବେ ଫ୍ରେଣ୍ଡସ୍। ସେଇ ଡେଟ୍ଟିକୁ ଆପଣ ଏଠାରେ କ୍ୟାଲେଣ୍ଡରରୁ ସିଲେକ୍ଟ କରିନେବେ। ଡେଟ୍ଟିକୁ ସିଲେକ୍ଟ କରିସାରିଲା ପରେ ଡାହାଣ ପଟକୁ ରହିଛି ରୋଲ୍ ନମ୍ବର। ଆପଣଙ୍କର 10thର ରୋଲ୍ ନମ୍ବରଟିକୁ ଆପଣ ଏଠାରେ ଟାଇପ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଡାହାଣ ପଟେ ଆପଣଙ୍କୁ ନିଜର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ ଡକୁମେଣ୍ଟର ବଟନ୍ ରହିଛି ଫ୍ରେଣ୍ଡସ୍। ଆପଣ ଏଠାରେ ଅପଲୋଡ଼ ଡକୁମେଣ୍ଟ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରର ଯେଉଁ ଲୋକେସନରେ ନିଜର ମେଟ୍ରିକ୍ ସାର୍ଟିଫିକେଟ୍ଟିକୁ ସ୍କାନ୍ କରି ରଖିଛନ୍ତି, ତାକୁ ଏଠାରେ ଅପଲୋଡ଼ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ PDF ଫର୍ମାଟ୍ରେ ନିଜର ମେଟ୍ରିକ୍ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିବେ। ମ୍ୟାକ୍ସିମମ୍ ସାଇଜ୍ ରହିଛି 500 କେବି। 500 କେବି ଭିତରେ ଆପଣଙ୍କୁ ନିଜର ମେଟ୍ରିକ୍ ସାର୍ଟିଫିକେଟ୍ଟିକୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ ବ୍ରାଉଜ୍ ବଟନ୍ ଉପରେ କ୍ଲିକ୍ କରି ଯେଉଁ ଲୋକେସନରେ ନିଜର ମେଟ୍ରିକ୍ ସାର୍ଟିଫିକେଟ୍ଟିକୁ ସ୍କାନ୍ କରି ରଖିଛନ୍ତି, ତାକୁ ଏଠାରେ ଅପଲୋଡ଼ କରିନେବେ। ସାର୍ଟିଫିକେଟ୍ଟିକୁ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ତଳପଟକୁ ରହିଛି ସେଭ୍ର ବଟନ୍। ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ସେଭ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ମ୍ୟାଟ୍ରିକୁଲେସନ୍ କ୍ୱାଲିଫିକେସନ୍ଟିକୁ ଏଠାରେ ଆଡ଼୍ କରିବାକୁ ପଡ଼ିବ। ସେଥିପାଇଁ ଡାହାଣ ପଟେ ଆପଣଙ୍କୁ ଆଡ଼୍ର ବଟନ୍ଟି ଦେଖାଉଥିବ ଫ୍ରେଣ୍ଡସ୍। ଆପଣ ଏହି ଆଡ଼୍ ବଟନ୍ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଏଠାରେ ଦେଖିପାରୁଥିବେ, ଆମର ମେଟ୍ରିକ୍ କ୍ୱାଲିଫିକେସନ୍ର ସମସ୍ତ ଡିଟେଲ୍ ଏଠାରେ ଫିଲ୍ଅପ୍ ହୋଇସାରିଛି। ଆପଣ ଏହି ପେନ୍ସିଲ୍ ବଟନ୍ ଉପରେ କ୍ଲିକ୍ କରି ଭରିଥିବା ଡିଟେଲ୍ସରେ କରେକ୍ସନ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତିକି ଆପଣମାନେ ଜାଣିଥିବେ, ଆସିଥିବା ଏନ୍ଟିପିସିର ଭ୍ୟାକେନ୍ସି ପାଇଁ ମିନିମମ୍ କ୍ୱାଲିଫିକେସନ୍ଟି ରହିଛି ଗ୍ରାଜୁଏସନ୍ ପାସ୍। ତେଣୁ ଆପଣଙ୍କୁ ଏଠାରେ ମେଟ୍ରିକ୍ ପରେ ନିଜର ଗ୍ରାଜୁଏସନ୍ କ୍ୱାଲିଫିକେସନ୍ର ଡିଟେଲ୍ ଗୁଡ଼ିକୁ ଆଡ଼୍ କରିବାକୁ ପଡ଼ିବ। ତେଣୁ ଦେଖନ୍ତୁ ଫ୍ରେଣ୍ଡସ୍, ବାମ ପଟେ ଥିବା କ୍ୱାଲିଫିକେସନ୍ ସେକ୍ସନ୍ ଅଣ୍ଡରରେ ଆପଣ ଏଠାରେ ସିଲେକ୍ଟ କରିବେ। ଅପସନ୍ଟି ରହିଛି ବ୍ୟାଚଲର୍ସ ଡିଗ୍ରୀ। ଆପଣ ଏଠାରେ ବ୍ୟାଚଲର୍ସ ଡିଗ୍ରୀଟିକୁ ସିଲେକ୍ଟ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଅପସନ୍ ଗୁଡ଼ିକ ଖୋଲିଯିବ। ଆପଣ ନିଜ ହିସାବରେ ଗ୍ରାଜୁଏସନ୍ର ସମସ୍ତ ଡିଟେଲ୍ ଗୁଡ଼ିକୁ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ପ୍ରଥମେ ରହିଛି ଡିସିପ୍ଲିନ୍। ଆପଣ ଏଠାରେ ସିଲେକ୍ଟ କରିବେ ବ୍ୟାଚଲର୍ସ ଡିଗ୍ରୀ। ତାପରେ ଡାହାଣ ପଟକୁ ରହିଛି ସବ୍ ଷ୍ଟ୍ରିମ୍। ଆପଣଙ୍କର ସବ୍ ଷ୍ଟ୍ରିମ୍ଟିକୁ ଲେଖିବେ ଫ୍ରେଣ୍ଡସ୍, ଆର୍ଟ୍ସ, ସାଇନ୍ସ, କମର୍ସ। ଆପଣ ଯେଉଁ ବି ଷ୍ଟ୍ରିମ୍ରେ ପାସ୍ ଆଉଟ୍ ହୋଇଛନ୍ତି, ତା'ର ନାଁଟିକୁ ଆପଣଙ୍କୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ତା ଡାହାଣ ପଟକୁ ରହିଛି ଷ୍ଟେଟ୍। ଆପଣ ଏଠାରେ ସିଲେକ୍ଟ କରିବେ। କେଉଁ ଷ୍ଟେଟ୍ରୁ ଆପଣ ଗ୍ରାଜୁଏସନ୍ କରିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟକୁ ଆପଣ ସିଲେକ୍ଟ କରିବେ। ତାପରେ ତା ଡାହାଣ ପଟକୁ ରହିଛି ନେମ୍ ଅଫ୍ କଲେଜ ବା ୟୁନିଭର୍ସିଟି। ଆପଣ ନିଜର ଗ୍ରାଜୁଏସନ୍ର ୟୁନିଭର୍ସିଟିଟିକୁ ଏଠାରେ ଟାଇପ୍ କରିନେବେ। ୟୁନିଭର୍ସିଟିଟିକୁ ଟାଇପ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଡାହାଣ ପଟେ ରହିଛି ଡେଟ୍ ଅଫ୍ ରେଜଲ୍ଟ ଡିକ୍ଲାରେସନ୍। ଆପଣ ନିଜ ସାର୍ଟିଫିକେଟ୍ ବା ମାର୍କସିଟ୍ରୁ ରେଜଲ୍ଟ ଡିକ୍ଲାରେସନ୍ର ଡେଟ୍ଟିକୁ ପାଇଯିବେ ଫ୍ରେଣ୍ଡସ୍। ଆପଣ ତାକୁ ଏହି କ୍ୟାଲେଣ୍ଡରରୁ ସିଲେକ୍ଟ କରିନେବେ। ଡେଟ୍ଟିକୁ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ହେଉଛି "Do you have typing proficiency in English or Hindi on computer?" ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା କିଛି ଭ୍ୟାକେନ୍ସି ପାଇଁ ଆପଣଙ୍କୁ ଟାଇପ୍ ରାଇଟିଂ ମଧ୍ୟ ଜଣାଥିବା ଦରକାର। ତେଣୁ ଯଦି ଆପଣ ସମସ୍ତ ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣ ଆସିଥିବା ବିଭିନ୍ନ ଟାଇପିଂ ପୋଷ୍ଟ ପାଇଁ ମଧ୍ୟ ଏଲିଜିବୁଲ୍ ହେଇଯିବେ। ତେବେ ୟେସ୍ଟିକୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ଏଇ କ୍ୱାଲିଫିକେସନ୍ଟିକୁ ଆଡ଼୍ କରିବାକୁ ପଡ଼ିବ। ତେଣୁ ଫ୍ରେଣ୍ଡସ୍, ଡାହାଣ ପଟେ ରହିଛି ଆଡ଼୍ର ବଟନ୍। ଆପଣ ଏଇ ଆଡ଼୍ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗ୍ରାଜୁଏସନ୍ ଡିଟେଲ୍ ମଧ୍ୟ ଏଠାରେ ସକ୍ସେସଫୁଲି ଆଡ଼୍ ହୋଇସାରିଛି। ଯଦି ଆପଣ ଭରିଥିବା ଡିଟେଲ୍ କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଏଠାରେ ପେନ୍ସିଲ୍ ବଟନ୍ ରହିଛି। ଆପଣ ପେନ୍ସିଲ୍ ବଟନ୍ ୟୁଜ୍ କରି ତାକୁ କରେକ୍ଟ କରିପାରିବେ। ତେବେ ଫ୍ରେଣ୍ଡସ୍, ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଡିଟେଲ୍ଟିକୁ ଆଡ଼୍ କରିସାରିଲା ପରେ ଦେଖନ୍ତୁ, ତଳପଟକୁ ରହିଛି ନେକ୍ସଟ ବଟନ୍। ଆପଣ ଏଠାରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହା ହେଉଛି ଅପଲୋଡ଼ ପ୍ରୋଫାଇଲ୍ ଡକୁମେଣ୍ଟସର ପେଜ୍। ଏହି ପେଜ୍ରେ ଆପଣଙ୍କୁ ନିଜର ଫଟୋ ଏବଂ ସିଗ୍ନେଚରକୁ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେଉଁ ଫଟୋଗ୍ରାଫଟି ଏଠାରେ ଅପଲୋଡ଼ କରିବେ, ତା'ର ଫାଇଲ୍ ଫର୍ମାଟ୍ଟି ରହିଛି JPG କିମ୍ବା JPEG। File ସାଇଜ୍ଟି ରହିଛି 30 କେବିରୁ 70 କେବି। ଆପଣ ଯେଉଁ ଫଟୋଟି ଏଠାରେ ଅପଲୋଡ଼ କରିବେ ଫ୍ରେଣ୍ଡସ୍, ସେ ଫଟୋଟିର ବ୍ୟାକଗ୍ରାଉଣ୍ଡଟି ହ୍ୱାଇଟ୍ ହୋଇଥିବା ଦରକାର। ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ। ଯଦି ଆପଣଙ୍କର ଫଟୋରେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ନଥିବ ଫ୍ରେଣ୍ଡସ୍, ଆପଣ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ କରି ତାକୁ ଏଠାରେ ଅପଲୋଡ଼ କରିନେବେ। ଅପଲୋଡ଼ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ବ୍ରାଉଜର ବଟନ୍ ରହିଛି। ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରର ଯେଉଁ ଲୋକେସନରେ ନିଜର ଫଟୋଟିକୁ ରଖିଥିବେ, ତାକୁ ଏଠାରେ ବ୍ରାଉଜ୍ ବଟନ୍ ଉପରେ କ୍ଲିକ୍ କରି ସିଲେକ୍ଟ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫଟୋଟି ଏଠାରେ ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି। ନେକ୍ସଟ ରହିଛି ସିଗ୍ନେଚର। ସିଗ୍ନେଚର ପାଇଁ ଫାଇଲ୍ ଫର୍ମାଟ୍ଟି ରହିଛି JPG କିମ୍ବା JPEG। File ସାଇଜ୍ଟି ରହିଛି 30 କେବିରୁ 70 କେବି। ଫଟୋଗ୍ରାଫ ଭଳି ଆପଣ ଯେଉଁ ଲୋକେସନରେ ନିଜର ସିଗ୍ନେଚରଟିକୁ ସ୍କାନ୍ କରି ରଖିଛନ୍ତି, ତାକୁ ଏଠାରେ ସିଲେକ୍ଟ କରିନେବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସିଗ୍ନେଚରଟି ମଧ୍ୟ ଏଠାରେ ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି। ନେକ୍ସଟ ଆପଣ ତଳକୁ ଡାହାଣ ପଟେ ଥିବା ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ।
ସେଭ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ମେସେଜଟି ଆସିଯାଇଛି, "Profile photo and signature updated successfully." ତାପରେ ଫ୍ରେଣ୍ଡସ୍, ଆପଣ ତଳପଟକୁ ଥିବା ଏହି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ମଧ୍ୟ ଆପଣ ମେସେଜଟି ଦେଖିପାରୁଥିବେ, "Profile photo and signature updated successfully." ତେବେ ଏହି ପେଜ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ବିଭିନ୍ନ ପୋଷ୍ଟର ପ୍ରିଫରେନ୍ସ ଗୁଡ଼ିକୁ ସେଟ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ନିଜ ଆପ୍ଲିକେସନ୍ ପ୍ରିଭ୍ୟୁ କରିବେ ଏବଂ ଫାଇନାଲି ଆପଣ ଆପ୍ଲିକେସନଟିକୁ ସବମିଟ୍ କରିବେ। ତେବେ ଆପଣ ଏହି ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଭରିଥିବା କ୍ୱାଲିଫିକେସନ୍ ଅନୁସାରେ ଆପଣ କେଉଁ ସବୁ ପୋଷ୍ଟ ପାଇଁ ଏଲିଜିବୁଲ୍ ଅଛନ୍ତି, ସେସବୁର ଲିଷ୍ଟ ଏଠାରେ ବାମ ପଟେ ଆସିଯାଇଥିବ। ଏଠାରେ ଆପଣମାନେ ଦେଖିପାରୁଥିବେ, ଚାରୋଟି ପୋଷ୍ଟର ଏଲିଜିବିଲିଟି ରହିଛି। ଫ୍ରେଣ୍ଡସ୍, ଆପଣଙ୍କୁ ଏହି ପୋଷ୍ଟ ଗୁଡ଼ିକର ପ୍ରିଫରେନ୍ସ ସେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରିଫରେନ୍ସ ପାଇଁ ଏଠାରେ ଡାହାଣ ପଟକୁ ଆପଣଙ୍କୁ ପ୍ଲସ୍ର ସାଇନ୍ ଦେଖାଉଥିବ। ଆପଣ ଯେଉଁ ପୋଷ୍ଟଟିକୁ ପ୍ରଥମ ପ୍ରିଫରେନ୍ସରେ ରଖିବାକୁ ଚାହୁଁଛନ୍ତି, ସେଇ ପୋଷ୍ଟ ଡାହାଣ ପଟକୁ ଏହି ପ୍ଲସ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ପୋଷ୍ଟ ଏଗେନଷ୍ଟରେ ଥିବା ଏହି ପ୍ଲସ୍ ଗୁଡ଼ିକରେ କ୍ଲିକ୍ କଲା ପରେ ଏହା ଆପଣଙ୍କର ଡାହାଣ ପଟ ବକ୍ସକୁ ମୁଭ୍ ହୋଇଯିବ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ Chief Commercial cum Ticket Supervisor ଏହି ପୋଷ୍ଟଟିକୁ ଫାର୍ଷ୍ଟ ପ୍ରିଫରେନ୍ସରେ ରଖିବାକୁ ଚାହୁଁଛି। ତେଣୁ ଫ୍ରେଣ୍ଡସ୍, ମୁଁ ଏଠାରେ ଏହି ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିବି। ପ୍ଲସ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଯେମିତିକି ଆପଣମାନେ ଦେଖିପାରୁଥିବେ, Chief Commercial cum Ticket Supervisor ଏହି ପୋଷ୍ଟଟି ଡାହାଣ ପଟ ବକ୍ସକୁ ମୁଭ୍ ହୋଇଗଲା। ସେହିପରି ଫ୍ରେଣ୍ଡସ୍, ଆପଣ ବାମ ପଟେ ଥିବା ବିଭିନ୍ନ ପୋଷ୍ଟକୁ ଆପଣଙ୍କ ହିସାବରେ ଡାହାଣ ପଟ ବକ୍ସକୁ ମୁଭ୍ କରାଇ ନେବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ବାମ ପଟେ ଥିବା ଚାରୋଟି ଯାକ ପୋଷ୍ଟ ଡାହାଣ ପଟ ବକ୍ସକୁ ମୁଭ୍ ହୋଇସାରିଛି। ତେବେ ଫ୍ରେଣ୍ଡସ୍, ପୋଷ୍ଟ ଗୁଡ଼ିକୁ ଡାହାଣ ପଟ ବକ୍ସକୁ ମୁଭ୍ କରାଇ ସାରିଲା ପରେ ମଧ୍ୟ ଆପଣ ଚାହିଁଲେ ଏହାର ପ୍ରିଫରେନ୍ସକୁ ମଧ୍ୟ ଚେଞ୍ଜ କରିପାରନ୍ତି। ଦେଖନ୍ତୁ, କୌଣସି ପ୍ରିଫରେନ୍ସକୁ ଫାର୍ଷ୍ଟ ପ୍ରିଫରେନ୍ସରେ ରଖିବାକୁ ହେଲେ ସେଇ ପୋଷ୍ଟଟିକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଯଦି ଆପଣ ଏମିତି ଉପରକୁ ମୁଭ୍ କରାଉଛନ୍ତି, ଆପଣଙ୍କର ସେଇ ପୋଷ୍ଟଟି ଫାର୍ଷ୍ଟ ପ୍ରିଫରେନ୍ସରେ ସେଟ୍ ହୋଇଯିବ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ ଫ୍ରେଣ୍ଡସ୍, ଭୁଲବଶତଃ ଗୁଡ୍ସ ଟ୍ରେନ୍ ମ୍ୟାନେଜର ଏ ପୋଷ୍ଟଟିକୁ ମୁଁ ସେକେଣ୍ଡ ପ୍ରିଫରେନ୍ସରେ ରଖିଥିଲି। ଏବେ ମୋତେ ଏହି ପୋଷ୍ଟଟିକୁ ଫାର୍ଷ୍ଟ ପ୍ରିଫରେନ୍ସରେ ରଖିବାକୁ ଅଛି। ମୁଁ ଏହାକୁ ଯଦି କ୍ଲିକ୍ କରି ଉପରକୁ ଏମିତି ଉଠାଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ଆପଣଙ୍କର ଫାର୍ଷ୍ଟ ପ୍ରିଫରେନ୍ସରେ ସେଟ୍ ହୋଇଯିବ। 1 ନମ୍ବର ସିରିଏଲରେ ଗୁଡ୍ସ ଟ୍ରେନ୍ ମ୍ୟାନେଜର ଏମିତି ଆସିଯିବ। ତେଣୁ ଫ୍ରେଣ୍ଡସ୍, ଆପଣ ପୋଷ୍ଟ ଗୁଡ଼ିକୁ ଡାହାଣ ପଟ ବକ୍ସକୁ ମୁଭ୍ କରାଇ ସାରିଲେ ମଧ୍ୟ ଆପଣ ଏହାର ଅର୍ଡ଼ରଟିକୁ ଚେଞ୍ଜ କରିପାରିବେ। ତେବେ ଫ୍ରେଣ୍ଡସ୍, ଅର୍ଡ଼ର ପ୍ରିଫରେନ୍ସ ଗୁଡ଼ିକୁ ଏଠାରେ ସେଟ୍ କରିସାରିଲା ପରେ ଦେଖନ୍ତୁ, ଆପଣ ପେଜ୍ର ତଳପଟକୁ ଆସିବେ। ଏଠାରେ ବାମପଟେ ଆପଣଙ୍କୁ ଏକ ବକ୍ସଟି ଦେଖାଉଥିବ, "I have exercised and checked my order." ଆପଣ ଏହି ଅପସନ୍ଟିକୁ କ୍ଲିକ୍ କରିବେ। ତାପରେ ନେକ୍ସଟ ରହିଛି ଡିକ୍ଲାରେସନ୍। ଡିକ୍ଲାରେସନ୍ ସେକ୍ସନ୍ ଅଣ୍ଡରରେ ଆପଣମାନେ ଏଠାରେ ଦେଖିପାରୁଥିବେ, "I am not currently debarred by any RRB ବା RRC." ଏହା ଆପଣଙ୍କର ଅଟୋମେଟିକାଲି କ୍ଲିକ୍ ହୋଇ ଆସିଥିବ। ତାପରେ ନେକ୍ସଟ ରହିଛି "I have not undergone LASIK surgery." ଏହି ଅପସନ୍ଟିକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ନେକ୍ସଟ ରହିଛି "I agree to allow Railway Recruitment Board." ଏହା ଆପଣଙ୍କର ଅଟୋମେଟିକାଲି କ୍ଲିକ୍ ହୋଇ ଆସିଥିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି "I hereby declare that I have gone through the eligibility criteria." ଆପଣଙ୍କୁ ଏହି ଅପସନ୍ଟିକୁ କ୍ଲିକ୍ କରିବାକୁ ପଡ଼ିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତ ବକ୍ସ ଗୁଡ଼ିକୁ ଏଠାରେ ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ରହିଛି ପ୍ଲେସ୍। ଆପଣ କେଉଁ ପ୍ଲେସ୍ରୁ ଆପ୍ଲିକେସନଟିକୁ ଫିଲ୍ଅପ୍ କରୁଛନ୍ତି, ତାକୁ ଆପଣ ଏଠାରେ ଟାଇପ୍ କରିନେବେ। ପ୍ଲେସ୍ଟିର ନାଁଟିକୁ ଟାଇପ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଡାହାଣ ପଟେ ଆପଣଙ୍କର ସିଗ୍ନେଚରଟି ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ଫ୍ରେଣ୍ଡସ୍, ଆପଣ ତଳେ ଥିବା ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ସେଭ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ମେସେଜଟି ଆସିଯାଇଛି, "ପୋଷ୍ଟ ପ୍ରିଫରେନ୍ସ ସେଭ୍ଡ ସକ୍ସେସଫୁଲି।" ତାପରେ ଫ୍ରେଣ୍ଡସ୍, ଆପଣ ତଳପଟକୁ ଥିବା ଏହି ପ୍ରିଭ୍ୟୁ ଆପ୍ଲିକେସନ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ପ୍ରିଭ୍ୟୁ ପେଜ୍ଟି ଏହିପରି ଖୋଲିଯିବ। ଆପଣ ଯେଉଁ ସବୁ ଡିଟେଲ୍ ଗୁଡ଼ିକ ଫିଲ୍ଅପ୍ କରିଥିବେ, ତାକୁ ଆପଣ ଏଠାରେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଯଦି ଆପଣ ଫିଲ୍ଅପ୍ କରିଥିବା ଡିଟେଲ୍ସରେ କିଛି କରେକ୍ସନ୍ ଦରକାର ପଡ଼ୁଛି, ଦେଖନ୍ତୁ, ପେଜ୍ର ତଳପଟକୁ ଏଡ଼ିଟ୍ ଅପସନ୍ ରହିଛି। ଫ୍ରେଣ୍ଡସ୍, ଆପଣ ଏହି ଏଡ଼ିଟ୍ ବଟନ୍ ଉପରେ କ୍ଲିକ୍ କରି ତାକୁ କରେକ୍ଟ କରିପାରିବେ। ଆଉ ଯଦି ଆପଣ ଫିଲ୍ଅପ୍ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏକ ବକ୍ସଟି ଅଛି, "I have recheck the above details and found correct." ଆପଣ ଏହି ବକ୍ସଟିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡାହାଣ ପଟକୁ ରହିଛି ସବମିଟ୍ର ବଟନ୍। ଆପଣ ଏହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପପଅପ୍ ମେସେଜଟି ଆସିଯିବ, "Applicant will not be able to make any correction in the online application after submission." ତେବେ ଧ୍ୟାନ ଦେବେ ଫ୍ରେଣ୍ଡସ୍, ସବମିଟ୍ କରିବା ପୂର୍ବରୁ ଆପଣ ନିଜର ଆପ୍ଲିକେସନ୍ ପ୍ରିଭ୍ୟୁ ପେଜ୍ଟିକୁ ଭଲରେ ଚେକ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣ ଏଠାରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ଆମେ ଏଠାରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହା ହେଉଛି ପେମେଣ୍ଟର ପେଜ୍। ଏହି ପେଜ୍ରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଏକ୍ଜାମ୍ ଫିଟି ରହିଛି 500 ଟଙ୍କା। ଯେଉଁମାନେ ଜେନେରାଲ, OBC ବା EWS category ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଏକ୍ଜାମ୍ ଫିଟି ରହିଛି 500 ଟଙ୍କା। ବାକି ଫିମେଲ୍ ଏବଂ SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏକ୍ଜାମ୍ ଫିଟି ରହିଛି 250 ଟଙ୍କା। ତେବେ ଏକ୍ଜାମ୍ ଫିଟିକୁ ପେ କରିବାକୁ ହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଡାହାଣ ପଟେ ଆପଣଙ୍କୁ ପେ ୱିଥ୍ ରେଜର ପେ ଏମିତି ଏକ ଅପସନ୍ଟି ମିଳିଯିବ। ଆପଣ ଏହି ପେ ୱିଥ୍ ରେଜର ପେର ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ପେମେଣ୍ଟ ଗେଟୱେର ପେଜ୍ଟି ଏହିପରି ଖୋଲିଯିବ। ତେବେ ଫ୍ରେଣ୍ଡସ୍, ଏଠାରେ ଆପଣ ବିଭିନ୍ନ ମୋଡ଼୍ ଦ୍ୱାରା ଏକ୍ଜାମ୍ ଫିଟିକୁ ପେ କରିପାରିବେ। ପ୍ରଥମେ ରହିଛି pay using HDFC Bank. ଯଦି ଆପଣଙ୍କର HDFC ବ୍ୟାଙ୍କରେ ଆକାଉଣ୍ଟ ଅଛି ଫ୍ରେଣ୍ଡସ୍, ଆପଣ ତା ମାଧ୍ୟମରେ ଏକ୍ଜାମ୍ ଫିଟିକୁ ପେମେଣ୍ଟ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡରେ ରହିଛି UPI cards and net banking.
ଏଠାରେ ଆପଣମାନେ ଦେଖିପାରୁଥିବେ, ତିନୋଟି ମୋଡ଼୍ ରହିଛି। ଆପଣ UPI ମାଧ୍ୟମରେ ପେମେଣ୍ଟ କରିପାରିବେ, ଆପଣ ଯେକୌଣସି କାର୍ଡ଼, କ୍ରେଡ଼ିଟ୍ କିମ୍ବା ଡେବିଟ୍ କାର୍ଡ଼ ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ ବା ଆପଣ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ମଧ୍ୟ ପେମେଣ୍ଟଟି କରିପାରିବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଡେବିଟ୍ କାର୍ଡ଼ ୟୁଜ୍ କରି ପେମେଣ୍ଟଟିକୁ କରିନେବି। ତେଣୁ କାର୍ଡ଼ର ଏହି ଅପସନ୍ ଉପରେ କ୍ଲିକ୍ କରିବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଅପସନ୍ଟି ଆସିଯିବ। ଆପଣଙ୍କୁ ନିଜର କାର୍ଡ଼ର ଡିଟେଲ୍ସ ଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ କାର୍ଡ଼ ଡିଟେଲ୍ ଫିଲ୍ଅପ୍ କରି ପେମେଣ୍ଟଟି କରିନେଉଛି। କାର୍ଡ଼ ଡିଟେଲକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳପଟକୁ ରହିଛି ପେ ନାଉର ବଟନ୍। ଆପଣ ଏହି ପେ ନାଉ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଆପଣ କଣ୍ଟିନ୍ୟୁ ଆଣ୍ଡ ପେ ଏହି ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ବ୍ୟାଙ୍କ ସହ ରେଜିଷ୍ଟର୍ଡ ଥିବା ମୋବାଇଲ ନମ୍ବରରେ ଗୋଟିଏ OTP ଯିବ। ସେଇ OTPଟିକୁ ଆପଣ ଏଠାରେ ଟାଇପ୍ କରିନେବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ମୋବାଇଲକୁ OTP ଯାଉନାହିଁ, ଦେଖନ୍ତୁ ଏଠାରେ ରିସେଣ୍ଡ OTPର ଅପସନ୍ଟି ଅଛି। ଆପଣ ରିସେଣ୍ଡ OTPର ଏହି ଅପସନ୍ଟିକୁ ୟୁଜ୍ କରି ଆଉ ଥରେ ଆପଣଙ୍କର ମୋବାଇଲ ନମ୍ବରରେ OTPଟିକୁ ମଗାଇ ପାରିବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ OTPଟିକୁ ଟାଇପ୍ କରିନେଉଛି। OTPଟିକୁ ଟାଇପ୍ କରିସାରିଲା ପରେ ଦେଖନ୍ତୁ, ତଳପଟକୁ ରହିଛି ସବମିଟ୍ର ବଟନ୍। ଆପଣ ଏହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଏଠାରେ ଦେଖିପାରୁଥିବେ, ଆମର ପେମେଣ୍ଟ ଏଠାରେ ସକ୍ସେସଫୁଲ୍ ହୋଇଛି। ଟ୍ରାଞ୍ଜାକ୍ସନ୍ ନମ୍ବର ମଧ୍ୟ ଜେନେରେଟ୍ ହୋଇସାରିଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏହି ପେମେଣ୍ଟ ରିସିପ୍ଟଟିକୁ PDF ରୂପରେ ମଧ୍ୟ ସେଭ୍ କରି ରଖିପାରିବେ। ଦେଖନ୍ତୁ, ପ୍ରିଣ୍ଟର ଅପସନ୍ ରହିଛି। ଆପଣ ଏହି ପ୍ରିଣ୍ଟ ଅପସନ୍ ୟୁଜ୍ କରି ପେମେଣ୍ଟ ରିସିପ୍ଟଟିକୁ PDF ରୂପରେ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ସେଭ୍ କରି ରଖିପାରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ଆପଣଙ୍କୁ ବ୍ୟାକ୍ର ବଟନ୍ଟି ମିଳିଯିବ। ମେନ୍ ଡ୍ୟାସବୋର୍ଡ଼ ପେଜ୍କୁ ଯିବା ପାଇଁ ଫ୍ରେଣ୍ଡସ୍, ଆପଣ ଏହି ବ୍ୟାକ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମାଇ ଆପ୍ଲିକେସନ୍ ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ, ଆମର ରେଜିଷ୍ଟ୍ରେସନ୍ ନମ୍ବରଟି ଜେନେରେଟ୍ ହୋଇସାରିଛି। ପୋଷ୍ଟ ନେମ୍ ଅଣ୍ଡରରେ ଆପଣମାନେ ଦେଖିପାରୁଥିବେ NTPC ରହିଛି। ପେମେଣ୍ଟ ଷ୍ଟାଟସ୍ ଏଗେନଷ୍ଟ ଆପଣମାନେ ଦେଖିପାରୁଥିବେ, ପେମେଣ୍ଟ କମ୍ପ୍ଲିଟେଡ଼ର ମେସେଜଟି ଆସିସାରିଛି। ତେବେ ଫ୍ରେଣ୍ଡସ୍, ଆପଣ ଚାହିଁଲେ ନିଜର ଆପ୍ଲିକେସନ୍ ଫର୍ମଟିକୁ PDF ରୂପରେ ମଧ୍ୟ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ସେଭ୍ କରି ରଖିପାରିବେ। ସେଥିପାଇଁ ଦେଖନ୍ତୁ, ଭ୍ୟୁ ଆପ୍ଲିକେସନ୍ ଏକ ସେକ୍ସନ୍ ଅଛି। ତା ଅଣ୍ଡରରେ ଏଠାରେ ଆଖିର ଏକ ବଟନ୍ ଅଛି। ଫ୍ରେଣ୍ଡସ୍, ଆପଣ ଏଇ ଆଖି ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଏହିପରି ଖୋଲିଯିବ। ଆପଣ ଏଇ ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ତଳପଟକୁ ପ୍ରିଣ୍ଟ ଆପ୍ଲିକେସନ୍ ଏକ ବଟନ୍ ଅଛି। ଫ୍ରେଣ୍ଡସ୍, ଆପଣ ଏଇ ପ୍ରିଣ୍ଟ ଆପ୍ଲିକେସନ୍ ବଟନ୍ ଉପରେ କ୍ଲିକ୍ କରି ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ନିଜର ଆପ୍ଲିକେସନ୍ ଫର୍ମଟିକୁ PDF ରୂପରେ ସେଭ୍ କରି ରଖିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା step by step complete process, ଆପଣ ରେଲୱେ ତରଫରୁ ଆସିଥିବା NTPCର ପୋଷ୍ଟ ପାଇଁ ଅନଲାଇନରେ କେମିତି ଆବେଦନ କରିବେ। ଆଶା କରୁଛି ଏହି ଭିଡ଼ିଓଟିକୁ ଫଲୋ କରି ଆପଣ ନିର୍ଭୁଲ ଭାବରେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଅନଲାଇନ୍ ଆପ୍ଲିକେସନକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। Thank you for watching.